ଗୋଟିଏ ପୁଅ ମୋର ପିଟି ପିଟିକି ମାରିଦେଲେ ସେଇ ସମ୍ପତ୍ତି ଟିକେ।
ବେଙ୍ଗ ପାଇଁ କିଏ ହେବ ସାହାରା? ଜ୍ୱାଇଁ ଦେଉଛି ଯମ ଯନ୍ତ୍ରଣା। ଯାହାକୁ ଦେଲା ଘର, ସେ କରିଦେଲା ପର। କିଏ ଶୁଣିବ ମୋ ଦୁଃଖ? ମୋ ବେସାହାରା ବୁଢ଼ୀ ମଣିଷଟା। ମୋ ପାଖରେ ପଇସା ନାହିଁ ବୋଲି ମୋ ଦୁଃଖ କେହି ବୁଝୁନାହାନ୍ତି। ମୋ ପାଇଁ କ'ଣ ଏ ଦୁନିଆରେ କେହି ନାହାନ୍ତି ନ୍ୟାୟ ଦେବା ପାଇଁ? ମୁଁ ଏ ଶୀତ ରାତିରେ କୁଆଡ଼େ ଯିବି? କୁହାଯାଏ, ଅଣ୍ଟି ଛୁରୀ ତଣ୍ଟି କାଟେ। ସତରେ ନିଜର ଲୋକମାନେ କେତେବେଳେ ଯେ ଧୋକା ଦିଅନ୍ତି, ତାହା ଖାଲି ସମୟ କହିଥାଏ। ଠିକ୍ ସେମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାସ୍ଥିତ ପୀରହାଟ ଥାନା ଖେଦରପୁର ଗ୍ରାମର ବେଙ୍ଗ ଦାସଙ୍କ ସହ, ଯାହାଙ୍କର ବୟସ 90 ବର୍ଷରୁ ଉର୍ଦ୍ଧ୍ୱ। ବୃଦ୍ଧା ଜଣଙ୍କର ଘର ଥାଇ ମଧ୍ୟ ସେ ଶୀତ କାକରରେ ବାହାରେ ରାତି କାଟୁଛନ୍ତି। ହଁ ଆଜ୍ଞା, ଏହା ହିଁ ସତ ଘଟଣା। ଏକଥା ଆମେ କହୁନୁ, ବୃଦ୍ଧା ଜଣକ କହୁଛନ୍ତି। ସରକାରଙ୍କ ତରଫରୁ ଭୂମିହୀନ ବାବଦରେ ତାଙ୍କୁ 2017 ମସିହାରେ 4 ଡେସିମିଲ ଜମି ମିଳିଥିଲା। କାଳକ୍ରମେ ବେଙ୍ଗ ଦାସଙ୍କର ଜ୍ୱାଇଁ ଗନ୍ଧର୍ବ ଦାସଙ୍କର ଘର ଭାଙ୍ଗି ଯାଇଥିବାରୁ ବେଙ୍ଗ ଦାସ ତାଙ୍କୁ କିଛି ଦିନ ପାଇଁ ନିଜ ଘରେ ଆଶ୍ରୟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗନ୍ଧର୍ବ ତାଙ୍କର ଫାଇଦା ଉଠାଇ ନିଜ ଶାଶୁଙ୍କୁ କିଛି ଦିନ ପରେ ଘରୁ ବାହାରି ଯିବାକୁ କହିଥିଲେ। ଏହା ସହ ତାଙ୍କ ପୁଅକୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଜ୍ୱାଇଁର ଡରରେ ଘରୁ ବାହାରି ଆସିଥିଲେ ବୃଦ୍ଧା ଜଣକ। ଉପାୟ ଶୂନ୍ୟ ହୋଇ 2018 ମସିହାରୁ ଏପର୍ଯ୍ୟନ୍ତ ନିଜ ଜମି ଉପରେ ଅଧିକାର ସାବ୍ୟସ୍ତ କରିବା ନିମନ୍ତେ ବଡ଼ବଡ଼ିଆ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କିଛି ସୁଫଳ ମିଳିପାରିନାହିଁ। କିଛି ଦିନ ତଳେ ବେଙ୍ଗଙ୍କ ପୁଅଙ୍କୁ ତାଙ୍କ ପୁଅ, ସ୍ତ୍ରୀ, ଝିଅ ଓ ଭଉଣୀ ଭେଣେଇ ମିଶାଇ ଜୀବନରୁ ମାରିଦେଇଥିଲେ ବୋଲି ଅଭିଯୋଗ କରିଥିଲେ ବେଙ୍ଗ। ଏହି ମାମଲାରେ କିଛି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ତାଙ୍କ ମଧ୍ୟରେ ଗନ୍ଧର୍ବ ଅଛି ବୋଲି ସେ ଅଭିଯୋଗ କରିଛନ୍ତି।
ଯେ ଜିଲ୍ଲାପାଳ ମୋତେ ଦେଇଥିଲେ ସେ ଜାଗାକୁ, ଯେ ନବୀନ ପଟ୍ଟନାୟକ ବି ଦେଇଛି। ଆଉ ତେଣୁକରି ଯେତେବେଳେ ସେ ଗୋଟେ ଲୋକ ରହିଛି, ଗନ୍ଧର୍ବ ଦାସ, ମୋ ଜାଗା ଉପରେ ରହିଛି। ବାର ବାର ମୁଁ ଥାନାର 12 ଖଣ୍ଡ ଡାଏରୀ ବି ଦେଇଛି। ଆଉ ସେ ମୋତେ ଅଶ୍ଳୀଳ ଭାଷା ଯେତେବେଳେ କରି ଗାଳି ଗୁଲଜ କରନ୍ତି, ସେତେବେଳେ ଥାନାକୁ ଗଲେ ଥାନାବାଲା କହିବ, ତୁ ଯା ଯା ଯା, ସେଇଆକୁ ସେଇଆକୁ କେତେ କହୁଛୁ, ଏଇରକମ କହିବେ। ଆଉ ମୋ କଥା କେହି ବୁଝିଲେ ନାହିଁ। ତେଣୁ ମୁଁ ତହସିଲଦାର କତିକି ଗଲି। ତହସିଲଦାର କହିଲା, ବାର ବାର ସେଇଆକୁ କହୁଛୁ କ'ଣ, ଯା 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 ଯା, ଯଦି ତୁ ଏମିତି କହୁଛୁ, ସେ ଜାଗା ସରକାର ଦେଇଥିଲେ, ସରକାର ନେଇନେବ। ଗନ୍ଧର୍ବ ଦାସ ଏତିକି ବାଟ କରିକି ତାକୁ ପିଟିକି ମାରିଦେଲା। ଆଉ କ'ଣ, ମାନେ ମାନିଆ, ମଟୁଆ ଆଉ ବାସନ୍ତୀ, ଏଇମାନଙ୍କୁ ସଂଗ୍ରହ କରିକି ମାରିଦେଲେ। ମୁଁ ଏତିକି ଚାହୁଁଛି, ଯେଉଁ ଲୋକ ମୋ ଜାଗାରେ ରହିଛି ଗନ୍ଧର୍ବ ଦାସ, ତାକୁ ଉଠେଇ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୁଁ ଜାଗାଟା ଦଖଲ କରେ।
ତେବେ ଦେଖିବାକୁ ବାକି ରହିଲା ବୃଦ୍ଧା ଜଣଙ୍କୁ କେବେ ନ୍ୟାୟ ମିଳୁଛି।
ଆଉ ମୋତେ ଡରଉଛନ୍ତି। ସେଇ ଗନ୍ଧର୍ବ ଦାସ କହୁଛି, ତା ପୁଅ ମରିଗଲା, ତା ମା ମରିବ 60 ଦିନ। ମୁଁ ୟା ଘରେ ତା ଘରେ କେତେ ଶୋଇମି, କେତେ ଲୁଚିମି? ମୁଁ ଥାନାର କରିଛି, ଆଉ ଇଏ ସଞ୍ଜୟ ମିଡ଼ିଆବାଲା ନେଇଛି, ଆଉ ଅଭୟପତି ଯାଇକି ନେଇଛି, ଆଉ ତିହିଡ଼ି ତହସିଲଦାରକୁ ଜଣେଇଛି। ସବୁଆଡ଼େ ମୁଁ ବୁଲିଛି। 90 ବର୍ଷର ବୁଢ଼ୀ, ମୋ କତିରେ ପଇସା ଅଛି ନା କେଉଁଠି ଅଛି? ପୁଅ ଥିଲା ସିନା ଦେଉଥିଲା, ପୁଅ ତ ନାହିଁ, ଦେବ କିଏ ମୋତେ? ଏତିକି ମୋତେ ନ୍ୟାୟ ଦିଅନ୍ତୁ, ଆଉ ମୁଁ କିଛି ଜାଣୁନାହିଁ। ସେ ଜାଗାରୁ ସେ ଲୋକକୁ ଉଠେଇ ଦିଅନ୍ତୁ, ଉଚ୍ଛେଦ କରାନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ ଏବଂ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.